ପାକିସ୍ତାନର ରକ୍ତରେ ନାହିଁ ସୁଧୁରିବା ଚରିତ୍ର। ମୁରିଡକେରେ ଲସ୍କର ହେଡକ୍ୱାର୍ଟର ପୁନର୍ଗଠନ ପାଇଁ 5 କୋଟି ଆର୍ଥିକ ସହାୟତା କଲା ପାକ୍ ସରକାର। ବନ୍ୟା ସହାୟତା ନାଁରେ ବି ହେଉଛି ଅର୍ଥ ଆଦାୟ। ଅପରେସନ ସିନ୍ଦୁର ବେଳେ ମୁରିଡକେ ହେଡକ୍ୱାର୍ଟର ଧ୍ୱଂସ କରିଥିଲା ଭାରତ। ସାର ପାଇଁ ରାଜ୍ୟରେ ଡହଳ ବିକଳ ଚାଷୀ। ରାସ୍ତାକୁ ଓହ୍ଲାଇବ ବିଜେଡି, ବିଧାନସଭାରେ ପ୍ରସଙ୍ଗ ଉଠାଇବ କହିଲେ ପ୍ରସନ୍ନ ଆଚାର୍ଯ୍ୟ। କଟା ଘାରେ ଚୂନ ନ ନେଇ ଗ୍ରାଉଣ୍ଡକୁ ଯାଆନ୍ତୁ ମନ୍ତ୍ରୀ। ମନ୍ତ୍ରୀ ମୁକେଶ ମହାଲିଙ୍କ ପ୍ରତିକ୍ରିୟା, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ଅଡୁଆରେ କେନ୍ଦୁଝର ଜିଲ୍ଲା ପାଟଣା ଥାନା ଏଏସ୍ଆଇ ସରୋଜ ସେଠୀ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ସହ ଫଟୋ। ଟ୍ରେଣ୍ଡରା ଗାଁରେ ଯାତ୍ରା ବେଳେ ନିଶାଙ୍କ ସହ ଦେଇଥିଲେ ପୋଜ୍। ଆଉ ଭାଇରାଲ ହେବା ପରେ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଥିବା ନେଇ ସୂଚନା। 12 ଘଣ୍ଟା ପରେ ବି ମିଳୁନି ନାବାଳିକାଙ୍କ ପତ୍ତା। ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସିଲ୍ କରି ତଦନ୍ତ କରୁଛି ପୋଲିସ। ବାସୁଦେବପୁର ଅଞ୍ଚଳର ରାଧାନାଥପୁର ଗାଁରୁ 9 ବର୍ଷର ବାଳିକାଙ୍କୁ ଅପହରଣ। ଘର ଆଗରେ ଖେଳୁଥିବା ବେଳେ ଦୁର୍ବୃତ୍ତ ଉଠାଇ ନେଇଥିବା ଅଭିଯୋଗ। ଆମେରିକାକୁ ଡ୍ରାଗନର କଡ଼ା ଜବାବ। ଯୁଦ୍ଧ ସ୍ଥିତିକୁ ଆହୁରି ଜଟିଳ କରିବ ଆର୍ଥିକ କଟକଣା, ସମାଧାନ ନୁହେଁ। ଚୀନ ଉପରେ 100% ଟାରିଫ ଲଗାଇବାକୁ ଆହ୍ୱାନ ଦେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଚୀନ ବୈଦେଶିକ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଅନ୍ୟ ଦେଶର ହସ୍ତକ୍ଷେପ ପାଇଁ ଚାଲିଛି ଯୁଦ୍ଧ, ଚୀନ ଚାହୁଁଛି ଶାନ୍ତି। ଏବଂ ବିବାଦ ଭିତରେ ବଡ଼ ଲଢ଼େଇ। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଭାରତ ପାକ୍ ଟକ୍କର। ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଅପରେସନ ସିନ୍ଦୁର ପରେ ପ୍ରଥମ ଫାଇଟ୍। ମ୍ୟାଚ୍କୁ ବୟକଟ୍ ଦାବିରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ।